ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଆସିଛି ଏରି ଆମ ଘରକୁ। ଆଉ ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ମୋ ଦେହ ଖରାପ ହେଇଯାଇଛି, ମୁଁ ଆଉ ଅଳ୍ପ ଦିନରେ ମରିବି, ସେଥିପାଇଁ ଏଇଟା ଭିଡ଼ିଓ କରିଦେଉଛି।
ଲାଷ୍ଟ
ଆଉ ମରିବି ତ ସେଥିପାଇଁ ଭିଡ଼ିଓ ହେଉଛି, ଆଉ ଲାଷ୍ଟ ତ ସେଥିପାଇଁ ଚାଲିଛି ଭିଡ଼ିଓ।
ଲାଷ୍ଟ ତ। ହଁ।
ଆଉ ମୋ ମମି କ'ଣ କରୁଛି? ଅମୃତଭଣ୍ଡା କାଟିକି ଥୋଇଛି ଖାଇବେ ବୋଲିକା। କେତେ ଅମୃତଭଣ୍ଡା ଆମର କଟା ହେଇଛି, କେତେ ବାଇଗଣ, କେତେ ଆମ୍ବ, ଏଗୁଡ଼ା ସବୁ ଆମ ମମି ସବୁ ଖାଇବ।
ମୁଁ କଣ ନା କଥା କହୁଛି।
ମୋ ମନ୍ଦିର ଝାକାସ ଦେଖାହେଉଛି, ଦେଖିଲେ ତ ଆକାଶଟା କୋଉ ଭଳିଆ ବି ଦେଖାହେଉଛି, ଅଲଗା ପ୍ରକାର ଝାକାସ। ଆଉ ଆମ ଦାଣ୍ଡରେ ଜଣେ ବସିଛନ୍ତି, ଟିଭିରେ ବାହାର ପଇଲେ। ଆଉ ଆକାଶଟା ଆଜି ପୁରା ଏଇଭଳିଆ ଦେଖାହେଉଛି, ମନ୍ଦିରଟା ବି ପୁରା ଝାକାସ ଦେଖାହେଉଛି, ପୁରା ଅଲଗା ପ୍ରକାର। ଆଉ ଦେଖନ୍ତୁ ଆମ ବାରିପଟଟା, ଆମ ବାରିପଟେ ଦେଖନ୍ତୁ କେତେ ଗୋଲାପ ଫୁଲ ହେଇଛି, ପ୍ରବଳ ଗୋଲାପ ଫୁଲ। ଦେଖନ୍ତୁ ବର୍ତ୍ତମାନ ବର୍ଷା ହେଉଛି, ଆଉ ଆମ ବାପା ଛତୁ ତୋଳୁଛନ୍ତି। ମୋ ବାପା ଛତୁ ତୋଳୁଛନ୍ତି ଟି।
କାଇବା ଛତୁ।
ଦେଖୁନ।
ଶାଗ ତୋଳୁଛନ୍ତି।
ଆଉ ଏଠି ମୋ ମମି ସକାଳୁ ସକାଳୁ କେତେ କାମ କରିଛି, ବହୁତ କାମ। ଆଉ ଦେଖନ୍ତୁ ଆମ ବାରିପଟେ ସେଠି ଗୋଟେ ଲୁଗା ପଡ଼ିଛି, ସେଇଟା କ'ଣ ପାଇଁ ପଡ଼ିଛି ଆପଣମାନେ ଜାଣିପାରୁନଥିବେ। ଆଉ ସେଇ ଗଛ ଆଡ଼େ ଟିକେ ଦେଖିଦିଅନ୍ତୁ, ସେଇ ଗଛରେ ବହୁତ ଜାମୁକୋଳି ହେଇଛି, ସେଥିପାଇଁ ସେ ଲୁଗାଟା ପଡ଼ିଛି। ଆଉ ଦେଖନ୍ତୁ ଏଠି ବି ଜାମୁକୋଳି, କେତେ ଜାମୁକୋଳି, ବହୁତ। ଆଉ ଚାଲନ୍ତୁ ଦେଖିବି ବାରିପଟେ କେତେ ଜାମୁକୋଳି ହେଇଛି। ବର୍ଷା ହେଉଛି, ମୁଁ ବି ଯାଉଛି ବର୍ତ୍ତମାନ ବାରିଆଡ଼େ। ଆଉ ଦେଖନ୍ତୁ କେତେ ଜାମୁକୋଳି ଆମର ପଡ଼ିଛି। ଆଉ ଆମ ବାପା ଏଠି କ'ଣ ତୋଳା ତୋଳି କରୁଛନ୍ତି। ବାପା କ'ଣ ତୋଳୁଛ? ଆମ ବାପା ଶାଗ ତୋଳୁଛନ୍ତି। ଆଉ ଦେଖନ୍ତୁ ଏଠି କେତେ ଜାମୁକୋଳି ପଡ଼ିଛି। ଆଉ ମମି ଲୁଗାଟା ପକେଇ ଦେଇଛି, ନହେଲେ ବହୁତ ଜାମୁକୋଳି ପଡ଼ିଥିଲା। ଦେଖନ୍ତୁ ବହୁତ, ଦେଖନ୍ତୁ ଏଠି କେତେ ଜାମୁକୋଳି ପଡ଼ିଛି, ପ୍ରବଳରୁ ପ୍ରବଳ ଜାମୁକୋଳି, ପ୍ରବଳ ଜାମୁକୋଳି। ଆମ ବାଇରେ ପ୍ରବଳ ଜାମୁକୋଳି ହେଉଛି। ଏଇ ଗଛରେ ହେଇଛି, ଏ ଗଛରେ ହେଇଛି, ଗଛରେ ଦେଖା ହେଉନି କିନ୍ତୁ ସେଇଠି ହେଇଛି। ଦେଖନ୍ତୁ, ଦେଖିଲେ କେତେ ଜାମୁକୋଳି ହେଇଛି, ପ୍ରବଳ। ଆଉ ଦେଖନ୍ତୁ ଏଠି ମୋ ମମି କ'ଣ କରୁଛି, ଜାମୁକୋଳି କେଉଁଠୁ ଆଣିଥିଲା ଧୋଉଛି। ଆମରି ବାଇରେ ଏଇଗୁଡ଼ା ହେଇଥିଲା, ଧୋଉଛି। ଆଉ କ'ଣ ହବ ସେଗୁଡ଼ା?
ଖାଇବୁ କି?
ମୁଁ ଖାଇବିନି।
ଭଲ ଲାଗିବ, ଲୁଣ ପକେଇଦେଲେ।
ନା।
ନ ଖା, ଭାତ ଖାଇବୁ ବଡ଼।
ଆଉ ମମି ଜାମୁକୋଳି ଧୋଇବାରେ ବ୍ୟସ୍ତ। ଦେଖି ଜାମୁକୋଳିଟା କେମିତି ଦେଖାହେଉଛି, ଢାଳି ଦେ, ପାଣି ଢାଳି ଦେ। ଦେଖନ୍ତୁ ଆମ ମମି ଆଉ ଗୋଟେ ଜାଗାକୁ ଗୋଟେଇକି ଆଣିଲା ହାରି, ଭଲ ଦେଖାହେଉଛି।
ଏ ତ ମାଇକି ଦିଆହବ ତ ଖାଇବ। ଲୁଣ ପଡ଼ିଲେ ଖାଇଲେ ଭଲ ଲାଗିବ।
ହଁ, ତମର କେତେ ଜାମୁକୋଳି, ଜାମୁକୋଳିରେ ଲୁଣ ପଡ଼ିଯାଇଛି। ଆଉ ଆକୁ ଖାଲି ଗୋଟେ ଗୋଟେ ଟେଷ୍ଟ କରିକି ଖିଆ ହବ। ମମି ଗୋଟେ ତୁ ଖାଉନୁ, ନେ ଗୋଟେ ଖା। ମୋ ମମି ଧରିକି ଖାଇବ। ଦେଖନ୍ତୁ କେମିତି ଲାଗୁଛି, ଟେଷ୍ଟି ନାଇଁ ମ?
ଟେଷ୍ଟ। ଆଉ ଜାମୁକୋଳି ଯୋଡ଼େ ଦେଲନି ଆଉ।
ଆଉ ଦଉନାହାନ୍ତି ତୋତେ ତ। ଗାଈ ମମି ଜାମୁକୋଳି ଖାଉଛି। ଆଉ ଆଜିର
ହେବ।
ବାପା ଖାଇବ ଜାମୁକୋଳି ଗୋଟେ, ଖାଉନ,
ନିଅ ଭିଡ଼ କର।
ଖାଇଦେ ଗୋଟେ, ଟେଷ୍ଟ କର।
ଗୋଟାଏ ଗୋଟାଏ।
ତ ଗାଈ ଆମ ବାପା ବି ଗୋଟେ ଖାଇଦେଲେ ଜାମୁକୋଳି। ମୋ ମମି କୁଆଡ଼େ ବୁଲୁଛି। ଆମ ବାପା ଆଜି କ'ଣ ସଜନା ଶାଗ ତୋଳୁଛନ୍ତି। ଆମର ଆଜି ସଜନା ଶାଗ ଭଜା ହେବ। ସଜନା ଶାଗ ତୋଳା ହେଉଛି।
ଆମ ବାପା ଆଜି ଯାଇନାହାନ୍ତି କାମକୁ, ଘରେ ବଇଛନ୍ତି।
ଭାଙ୍ଗିଦେଲ ଡାଳ ଗୁରା।
ଡାଳ ଭାଙ୍ଗିଦେଲେ, ଆମ ମମି ପାଟି କରୁଛି। ଆଉ ବର୍ତ୍ତମାନ ସଜନା ଗଛରୁ ଡାଳରୁ ସଜନା ପତ୍ର ଛିଡ଼ା ହେଉଛି। ତ ଏଇଆ ହେଲା ଏମିତିଆ କଥା। ଆଉ ବର୍ଷା ଆଜି ହେଉଛି, ପାଗଟା ଦେଖନ୍ତୁ କୋଉଭଳିଆ ମସ୍ତ ଦେଇଛି, ପୁରା ଅଲଗା ପ୍ରକାରିଆ। ଆଉ ଏ ଗଛରେ ପ୍ରବଳ ଜାମୁକୋଳି କିନ୍ତୁ ହେଇଛି, ଦେଖାଯାଉନି ସିନା ପାଖକୁ।
ଦେଖାଯାଉନି, ଉପରେ କେତେ କୋଳି ଅଛି ଦେଖିଲୁ।
କୋଉଠି ମୋତେ ଦେଖା
ଗଛ ଗୁରା ଛନ୍ଦିଛି ସବୁ ତ ଜଣା।
ଦେଖାଯାଉନି ଟିକେ। ଆଉ ପ୍ରବଳ ଜାମୁକୋଳି ହେଇଛି, ସେ ଲୁଗାରେ ପଡ଼ିବ, ଦେଖେଇବି ଆଉ। ଓ ହଉ, ଆଉ କ'ଣ କହୁଛୁ ମମି?
କିଛି ନାହିଁ, ଯା ଭାତ ଖାଇବୁ।
ସେ ଯେଉଁ ଲୁଗାଟା ପଡ଼ିଛି ଭଲ ଦେଖାଯାଉଛି, ଜାଣିଛ ନାଇଁ? କୋଉଭଳିଆ ଦେଖାଯାଉଛି ଜାଣିଛ ନାଇଁ? ଅଲଗା ପ୍ରକାର। ଦେଖନ୍ତୁ, ଲୁଗାଟା ଭଲ ଦେଖାଯାଉନି, ସେଥିରେ ସେଉ ହେଇଛି। ଏଟା ସେଉ ଭଳିଆ, ସେଉଟି ହଉ ନା ଜାମୁକୋଳି ହେଇଛି?
ସେଗୁରା।
ଏ ଜାମୁକୋଳି ଗଛରେ ଜାମୁକୋଳି ହେଇଛି। ତଳେ ଜାମୁକୋଳି, ଆମର ଅରିଜିନାଲ ଜାମୁକୋଳି ପଡ଼ିଛି କେତେ କେତେ, ଦେଖୁଛନ୍ତି ତ? ଝାକାସ କୋଉଟା ଲାଗୁଛି, ଅଲଗା ପ୍ରକାର ନୁହଁ ସେଉ, କିନ୍ତୁ ଏଗୁରା ଜାମୁକୋଳି।
ସେ ଡାଳ ଗୁରା ହାଣିଦେଲେ କୋଳିଟା ଟିକେ ମଶାରୀ ବାନ୍ଧିଦେଲେ ହୁଅନ୍ତା। କେତେ କୋଳି ହେଇଛି ଯେ ମାନେ 5000 ଟଙ୍କାର କୋଳି ହେଇଛି ଏ ଗଛରେ, ଜାଣିଲୁ ଟି?
ହଁ।
ଆଉ ଜାମୁ କୋଳି କିଲୋ କେତେ? 100 ଟଙ୍କା ଟି?
ତ ଗାଇଜ, ଆମର 5000 ଟଙ୍କାର କୋଳି ହେଇଛି ଏ ଗଛରେ, ଆଉ ମମି କହୁଛି। କିନ୍ତୁ ବହୁତ ପଡ଼ିଛି ତ, ଦେଖୁଛନ୍ତି କୋଉ ଭଳିଆ କେତେ ପଡ଼ିଛି, ସେଇଥିରୁ ଜାଣିପାରୁଥିବେ କେତେ ଟଙ୍କାର ହେଇଥିବ। ଆଉ ଆମର କିନ୍ତୁ ଏଗୁରା ଖାଉନୁ କି ବିକୁନୁ। ବିକିଲେ ହୁଅନ୍ତା, ଖାଇଲେ ହୁଅନ୍ତା, ଆମର ସବୁ ଏମିତି ନଷ୍ଟ ହେଉଛି। ତ ଗାଇଜ ଦେଖନ୍ତୁ, ଏଠି ଭାତ, ଆଳୁ ଭଜା ଆଉ ଆମ୍ବ ବର୍ତ୍ତମାନ ଖିଆ ଚାଲିଛି। ମୋ ମମି ଦେଖନ୍ତୁ ବି କ'ଣ ଖାଉଛି, ଅମୃତଭଣ୍ଡା ଖାଉଛି। ଭାଇରେ କେତେ ଜାମୁକୋଳି ପଡ଼ିଛି, ଚାଲନ୍ତୁ ଦେଖିବା। ରାଜୁ ଆସରେ ତୋଳିବୁ। ରାଜୁ, ରାଜୁ ଆସେ। କେତେ ଜାମୁକୋଳି ପଡ଼ିଛି, ପ୍ରବଳ। ଦେଖୁନାହାନ୍ତି, କଷ ଜାମୁକୋଳି ଏତକ ପଡ଼ିଛି। ଓ କୋଳି ପଡ଼ିଛି, ତୋଳି ଦବୁ ଟିକେ।
ଯା ନେଇଯା।
ଏ ଦେଖୁନୁ କେତେ ଚିଲଉଛି ଭାଇଆ।
ଦେଲେ ଗୋଟେ ଜାଗା।
ଏ ଅମି ଆସି କେତେ ତୋଳ।
ଆଣିବୁ।
ଏ ଭାଇଆ ହେଇଗଲାଣି। ତ ଗାଇଜ, ଆମେ ଯାଉଛୁ ବର୍ତ୍ତମାନ ଜାମୁକୋଳି ତୋଳିବାକୁ। ଆମ ମମି ଦେଖନ୍ତୁ, ଏଠି ଆମର କେତେ ଜାମୁକୋଳି ଥୁଆ ହେଇଛି, ପ୍ରବଳ। ଆଉ ସିଆଡ଼େ ଆମ ମମି ଜାମୁକୋଳି ତୋଳିବ। କେତେ ପଡ଼ିଛି ଆମର।
ଏରେ ତୁ ଖାଇବୁ ବାକି ତ ଲୁଗାରେ ପଡିଛି ନା, ମାଟି ପଶିନି। ଏ କୁଦୁଛୁ ତ।
ମୁଁ କୁଦୁନି ବେ, ମୁଁ ଏପଟକୁ ଆଇଲି ନା। ଆଉ ତ ଗାଇଜ ଦେଖନ୍ତୁ ଆମର କେତେ ଜାମୁକୋଳି।
ଏଥିରେ ପଡ଼ିକି ବି ଖରାପ ହେଇଗଲାଣି।
ଆମ ମମି ତୋଳୁଛି। ବହୁତ ଭଲ ଦେଖାଯାଉଛି ଫଟୋଟା ତୋର, ଏଇଟା ଥମ୍ବନେଲ୍ ରହିବ। ମୋ ମମି ଆଜି ବାଇରୁ ଜାମୁକୋଳି ତୋଳୁଛି। କଷ ଜାମୁକୋଳି ଆମର ହେଇଛି, ଦେଖୁଛନ୍ତି ତ କୋଉ ଭଳିଆ, ଆଉ କେତେ ପଡ଼ିଛି। ଆଉ ମୋ ମମି ତୋଳୁଛି। ଆଉ
ତ ତଳେ ପଡ଼ିଯାଇଛି।
ସବୁ ତଳେ ପଡ଼ିଯାଇଛି। ହଉ, ତୁ ତୋଳି ସାରେ।
ସେ ମଶାରୀ ଗୋଟେ ହେଲେ ହନ୍ତା ଯେ।
କ'ଣଟା?
ଏ ମଶାରୀ ମୁଁ ଆର ବର୍ଷ ଟାଣିଥିଲି ତ କେତେ କୋଳି ଏକା ଥରକେ କିଲେ କିଲେ ପଡୁଥିଲା।
ଏବେ ପଡ଼ୁନି?
ଚାରି କରେ ପୁରା ପଡିଛି।
ହଁ, ଦେଖ, ସବୁଆଡ଼େ ପଡ଼ିଛି।
ସେ ଲୁଗାଟା କେତେ ଓଷାରେ କି ଏମିତି ଏଥିରେ ପଡ଼ିବ? ତଥାପି 250 ପାଖାପାଖି ପଡ଼ିଛି। ଏରା ଗୋଟେ ଦେବି।
ଯୋଉଟା ଭଲ ସେଗୁଡ଼ା ଗୋଟା, ବେଶୀ ଗୋଟାନି।
ଏ ମା, କୋଳି ଗୁଡ଼ାକ ଖାଇବାକୁ ମନ ହଉନି।
ଆଉ ତ ଗାଇଜ ଦେଖନ୍ତୁ, ଆମର କେତେ କୋଳି ତୋଳା ହେଇସାରିଲାଣି।
ନା ବାବା। ଗୋଟେ ଆଣି ମାଟି ପଶିଯିବ।
ହଁ, ଥାଉ।
ବଡ଼ ବଡ଼ କୋଳି ଗୁଡ଼ା ବାକି ହେଇଛି।
ଦେଖନ୍ତୁ ଆମର କେତେ କୋଳି, ପୁରା ଝାକାସ ଦେଖାଯାଉଛି। ତ ଗାଇଜ୍, ଆମର ଜାମୁକୋଳି କେତେ ହେଇଥିଲା ତୋଳା ତୋଳି କରିଦେଲୁ। ବର୍ତ୍ତମାନ ଯାଉ ତାକୁ ଖାଇବୁ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ତ ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।